ମୋତେ ଯୋଉ ଗୋଟେ ବାଗନା, ଦୋଳି ସିଙ୍ଗି ବାଗନା ଅଛି, ସେଇଠିକି ମୋତେ ସେମାନେ ନେଇଛନ୍ତି। ଆଉ ମୁଁ ବିଅର ପିଇଥିଲି ଗୋଟେ, ମୋତେ ନିଶା ହେଇନଥିଲା। ସେମାନେ ମୋତେ ଆଉ 2ଟା ବିଅର ଦେଇକି ମୋ ମୁଣ୍ଡକୁ ବାଡ଼େଇକି ଆଉ ଗୋଟେ ଜରି ଅଖା ଗୁଡ଼େଇକି ମୋତେ ବାଡ଼େଇକି ସେଇଠି ରଖିଲେ ଗୋଟେ ଦିନ। ତାପରେ ଯାଇକି ସେମାନେ ଆଣିକି ମୋତେ ପାଣିରେ ପକେଇଛନ୍ତି। କିନ୍ତୁ ସବୁବେଳେ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ, ସବୁବେଳେ ଆମକୁ ମିସବିହେଭ କରୁଛନ୍ତି। ଆଉ ଆମେ କଣ ଗରିବ ବୋଲି ଆମକୁ କଣ ନ୍ୟାୟ ମିଳିବନି? ଯୋଉମାନେ ମର୍ଡର କରିଛନ୍ତି ସେମାନେ ଆମ ଆଗରେ ବୁଲୁଛନ୍ତି। ଓଲଟା ଆସିକି ଘରେ ବି ମଧ୍ୟ ମୋ ମାକୁ ଶୋଧୁଛନ୍ତି, ଭାଉଜକୁ ଶୋଧୁଛନ୍ତି, ସମସ୍ତଙ୍କୁ ଉଠେଇକି ନେଇଯିବୁ, ମର୍ଡର କରିଦେବୁ, ଏମିତି ବି ଧମକ ଦଉଛନ୍ତି। ତାପରେ ବି ମଧ୍ୟ ପୋଲିସକୁ ଆମେ କମ୍ପ୍ଲେନ କଲୁ। ମୋ ମା କେତେ ଥର ଆସିଛି, 20-30 ଥର ଆସିଛି। କେବେ ଆରେଷ୍ଟ କରିବେ ଯୋଉମାନେ ମୋ ପୁଅକୁ ମର୍ଡର କରିଦେଇଛନ୍ତି? କେବେ ଆରେଷ୍ଟ କରିବେ? ପୋଲିସର କର୍ତ୍ତବ୍ୟ କଣ? ଯୋଉମାନେ ଡାକିକି ନେଇଛନ୍ତି, କଲ୍ ରେକର୍ଡରୁ ତ ପ୍ରମାଣ ବାହାରିଲା, ଯୋଉମାନେ ଫୋନ କରିଥିଲେ, ଡାକିକି ନେଇଥିଲେ। ପୋଲିସର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଡାକିବ, ପଚରା ଉଚରା କରିବ। ପୋଲିସ 4 ମାସ ହେଇଗଲାଣି, ଗୋଟେ ଥର ବି ତାଙ୍କୁ ଡାକି ନାହାନ୍ତି। କାହିଁକି ଡାକି ନାହାନ୍ତି? ପୋଲିସ ପ୍ରଶାସନ କଣ ତାଙ୍କର ଏତେ ଦୁର୍ବଳ ଯେ କାହିଁକି ତାହେଲେ ଏଇଠି ଟାଙ୍ଗି ସେ କାହିଁକି ଏଇଠି ବସିଛନ୍ତି? ଘରେ କାହିଁକି ବସୁନାହାନ୍ତି? ଯଦି ଏଇ ଛୋଟ ମାନେ କୋଉଠି ଚୋରି ହେଇଯାଉଛି କଣ କି କୋଉଠି ହଜିଗଲା, ଯଦି ଏଇ ଛୋଟ ମୋଟ କେସ୍କୁ ଧରି ଦଉଛନ୍ତି। ଆଜି ଗୋଟେ ପିଲା ମର୍ଡର ହେଇଯାଇଛି, ଗୋଟେ ମାର କୋଳରୁ ପୁଅ ଚାଲି ଯାଇଛି। ମାନେ ମୋ ରାକ୍ଷୀ ପୂର୍ଣ୍ଣିମା 6 ଦିନ ଅଛି, ମୋ ଭାଇକି ସେମାନେ ମାରି ଦେଇଛନ୍ତି। ସେମାନେ ମୋ ଭାଇର ହତ୍ୟା କରି କେହି ଧରୁନାହାନ୍ତି। ମୋ ଭାଇ ପୁଣି ନିଜେ ସ୍ପିରିଟ ହେଇକି ମୋ ମା ଦେହରେ ଆସିକି ସେ ନିଜେ କହିଲା ଯେ ମତେ ଯୋଉ ଗୋଟେ ବାଗନା, ଦୋଳି ସିଙ୍ଗି ବାଗନା ଅଛି, ସେଇଠିକି ମତେ ସେମାନେ ନେଇଛନ୍ତି। ଆଉ ମୁଁ ବିଅର ପିଇଥିଲି ଗୋଟେ, ମତେ ନିଶା ହେଇନଥିଲା। ସେମାନେ ମୋତେ ଆଉ 2ଟା ବିଅରରେ ମୋତେ ପଏଜନ ମିଶେଇକି ଦେଇକି ମୋ ମୁଣ୍ଡକୁ ବାଡ଼େଇକି ଆଉ ଗୋଟେ ଜରି ଅଖା ଗୁଡ଼େଇକି ମୋତେ ବାଡ଼େଇକି ସେଇଠି ରଖିଲେ ଗୋଟେ ଦିନ। ତାପରେ ଯାଇକି ସେମାନେ ଆଣିକି ମୋତେ ପାଣିରେ ପକେଇଛନ୍ତି। କିନ୍ତୁ ମୁଁ ପାଣିରେ ପଡ଼ିକି ମରିନି, ମୋତେ ସେମାନେ ମର୍ଡର କରିଛନ୍ତି। ଆଉ ମୋର 60,000 ଟଙ୍କା ସେଇମାନେ ରଖିଛନ୍ତି। ମୋର ମୋବାଇଲ ଫୋନ ବି ଗୁଡୁ ମହାପାତ୍ର ରଖିଛି। ମୋତେ କାହ୍ନା ପାତ୍ର ଆଉ ଗୁଡୁ ମହାପାତ୍ର ଏଇ 2 ଜଣ ମୋତେ ମିଶିକି ମାରିଛନ୍ତି ପଏଜନ ଦେଇକି। ତାପରେ ଭାବନ୍ତୁ, ଯୋଉଠି ପୋଲିସ ଧରୁନି, ମୋ ମା ନିଜେ ଯାଇକି, ଆପଣ ଭିଡିଓ ବି ଦେଖିପାରିବେ, ନିଜେ ଯାଇକି ସେଇଠୁ ସିଏ ଉଦ୍ଧାର କରିଛି ଚପଲ, ସେ ଗୁଡୁ ମହାପାତ୍ର ଚପଲ, ଗାମୁଛା, ଯୋଉ ଜରିରେ ସେମାନେ ବାଡେଇକି ମାରିଛନ୍ତି, ବ୍ଲଡ ଲାଗିଥିବା ଜରି, ସେ ଜରି ବି ଉଦ୍ଧାର କରିଛନ୍ତି। ତାପରେ ସେ ନିଜେ ଉଦ୍ଧାର କରିକି ନେଇକି ଆସିଛି। କିନ୍ତୁ ପୋଲିସର କର୍ତ୍ତବ୍ୟ, ଯେତେବେଳେ ଆସିଲେ ପୋଲିସକୁ କହିଲା ମୋ ପୁଅ ମର୍ଡର ହେଇଛି, ଚାଲନ୍ତୁ ସେଇ ଜାଗାକୁ ଯିବା, ପୋଲିସ ତାକୁ ମନା କରିଦେଲେ। କହିଲେ ଆମେ ଯାଇପାରିବୁନି, ଆମେ କୋଉ ହିସାବରେ ତାଙ୍କୁ ଆରେଷ୍ଟ କରିବୁ? ଯଦି ଆରେଷ୍ଟ କରିବୁ ସେମାନେ ସୁଇସାଇଡ କରିଦେବେ। ଆରେ ଆମର ତ ଅଲରେଡି ସୁଇସାଇଡ, ଆମ ପୁଅକୁ ମାରି ଦେଇଛନ୍ତି, ସେମାନେ ସୁଇସାଇଡ କଲେ ଆମେ କଣ କରିପାରିବୁ? ମାନେ ପୋଲିସ ଟୋଟାଲ ଆମର ଆକ୍ସନ ନଉନାହାନ୍ତି। ମୋ ମାକୁ ମିସବିହେଭ କରୁଛନ୍ତି। ତାପରେ ମୋ ଯେତେବେଳେ ମୋ ହଜବେଣ୍ଡ ଫୋନ କଲେ, କହିଲେ ଆଜ୍ଞା କିଛି ଧରିଲେନି କି ପଚରା ଉଚରା କଲେନି ନା, ତମେ କୋଉଠିକି ଯାଉଛ ଯାଅ, ଡିଜିଙ୍କ ପାଖକୁ ଯିବ ଯାଅ, ଡିଆଇଜିଙ୍କ ପାଖକୁ ଯିବ ଯାଅ, ଏସପିଙ୍କ ପାଖକୁ ଯାଅ, ଯୋଉଠିକି ଯାଉଛ ଯାଅ। ଏଇଟା ଟାଙ୍ଗି ଆଇଆଇସି କହିଲେ, ସୁଶାନ୍ତ କୁମାର ବେହେରା। ସିଏ ପଇସା ଖାଇକି ତାଙ୍କ ମାନେ ତାଙ୍କୁ କଣ କହିଲେ, ପଇସାରେ ହିଁ ସେ ବସିଛନ୍ତି, ସେଥିପାଇଁ ଆକ୍ସନ ନଉନା।